ଶିଶୁମାନଙ୍କ ପାଇଁ ଡାଇପର ଏକ ନିତ୍ୟାବଶ୍ୟକ ଜିନିଷ। ନବଜାତକ ହେଉ କିମ୍ବା 1 ବର୍ଷର ଶିଶୁ, ମାଆମାନେ ଡାଇପର ପିନ୍ଧେଇବାକୁ ପ୍ରିଫର କରିଥାନ୍ତି। ଏଥିପାଇଁ ଅନେକ ଡାଇପର ପ୍ରସ୍ତୁତକାରୀ କମ୍ପାନୀ ନୂଆ ନୂଆ ପ୍ରକାରର ଡାଇପର ମଧ୍ୟ ମାର୍କେଟକୁ ଆଣୁଛନ୍ତି। ତେବେ ଡାଇପର କେତେ ସୁରକ୍ଷିତ? କେତେ ସମୟ ବ୍ୟବଧାନରେ ଡାଇପରକୁ ବଦଳାଇବା ଆବଶ୍ୟକ? ଶିଶୁ କ'ଣ ପୂରା ଦିନ ଡାଇପର ପିନ୍ଧିବା ଉଚିତ? ଡାଇପର ଶିଶୁକୁ ସୁରକ୍ଷା ଦେଇଥାଏ। ବିଭିନ୍ନ ନୂତନ ଟେକ୍ନୋଲୋଜିରେ ପ୍ରସ୍ତୁତ ଡାଇପରକୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶିଶୁକୁ ପିନ୍ଧାନ୍ତୁ। ଧ୍ୟାନ ରଖିବେ ଶିଶୁକୁ ପୂରା ଦିନ ଡାଇପର ନ ପିନ୍ଧେଇବାକୁ। ଏହା ସେମାନଙ୍କ ଚର୍ମକୁ ହାନି ପହଞ୍ଚାଇଥାଏ। ଶିଶୁ ଅଧିକ ସମୟ ପର୍ଯ୍ୟନ୍ତ ଡାଇପର ପିନ୍ଧିବା ଦ୍ୱାରା ସଂକ୍ରମଣର ଆଶଙ୍କା ଥାଏ। ଏହା ସହିତ ଶିଶୁର ଚର୍ମ କୋମଳ ହୋଇଥାଏ। ଡାଇପର ଅଧିକ ସମୟ ରହିବା ଦ୍ୱାରା ଚର୍ମରେ ରାଶେସ୍ ଏବଂ ରେଡନେସ୍ ଭଳି ସମସ୍ୟା ଦେଖାଯାଇଥାଏ। ଏଥିପାଇଁ କପଡ଼ାକୁ ବ୍ୟବହାର କରିପାରିବେ ଏବଂ ଏହାକୁ 1 ଘଣ୍ଟା ବ୍ୟବଧାନରେ ବଦଳାଇବା ଉଚିତ। ଯଦି ଡାଇପର ପିନ୍ଧାଉଛନ୍ତି, ତେବେ ଡାଇପରକୁ ମଧ୍ୟ 1 ବା 2 ଘଣ୍ଟା ବ୍ୟବଧାନରେ ବଦଳାଇବା ଉଚିତ। ଡାଇପରକୁ ଶିଶୁକୁ ପିନ୍ଧାଇ ଅଧିକ ସମୟ ପର୍ଯ୍ୟନ୍ତ ଆମେ ଛାଡ଼ି ଦେଇଥାଉ, ଯାହାକି ଶିଶୁ ପାଇଁ କ୍ଷତିକାରକ ହୋଇପାରେ।